ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଯାହା ବି ସବୁ ମହାପ୍ରସାଦ ପୂଜା ହୁଏ, ତାର ସ୍ୱାଦ ତ ବହୁତ ହି ଅନୋଖା ଥାଏ। ତାର ତୁଳନା ଆମେ କେବେ ବି କରିପାରିବାନି, କିନ୍ତୁ ଆମେ ଘରେ ଗୋଟେ ଛୋଟ ପ୍ରୟାସ କରିପାରିବା। ଆଜି ମୁଁ ଆପଣମାନଙ୍କ ପାଇଁ ମାଣ୍ଡୁଅର ରେସିପି ନେଇକି ଆସିଛି। ଏ ମାଣ୍ଡୁଅ ନା ବନାଇବା ବହୁତ ହି ସହଜ। ଆପଣମାନେ ବି ଘରେ ଏ ମାଣ୍ଡୁଅକୁ ଯେକୌଣସି ପୂଜା ପର୍ବାଣୀରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏହି ମାଣ୍ଡୁଅର ରେସିପିକୁ। ମାଣ୍ଡୁଅ ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ସେଇଟା ପ୍ରଥମେ ଦେଖିନେବା। ମାଣ୍ଡୁଅ ପାଇଁ ଆମକୁ ଅଟା ଦରକାର। ଗୋଟେ କପ୍ ଯଦି ଅଟା ନେଉଛନ୍ତି ତ ଗୋଟେ କପ୍ ଗୁଡ଼ ନେବେ। ଯଦି ଗ୍ରାମରେ ଦେଖୁଛନ୍ତି, ଯେତିକି ଗ୍ରାମ ଆପଣ ଅଟା ନେବେ ସେତିକି ଗ୍ରାମ ହିଁ ଗୁଡ଼ ନେବେ। ତା ସହିତ ଅଳ୍ପ ଟିକେ ଲୁଣ, ଘିଅ 4ରୁ 5 ଚାମଚ, ପାନମହୁରି 1.5 ଚାମଚ ପାଖାପାଖି ନେବେ। ତା ସହିତ ଗୋଲମରିଚକୁ ଦରଦରା କୁଟିକି ନେବେ 1.5 ଚାମଚ ପାଖାପାଖି। ଯେତିକି ଆପଣ ଅଟାର କ୍ୱାଣ୍ଟିଟି ନେଇଥିବେ ସେତିକି ହିଁ ପାଣି ନେବେ। ଯଦି ଆପଣ ଗୋଟେ କପ୍ ଅଟା ନେଇଛନ୍ତି ତାହେଲେ ଗୋଟେ କପ୍ ସେଇ କପ୍ରେ ହିଁ ମାପିକି ଗୋଟେ କପ୍ ପାଣି ନେବେ। ଏବେ ଆମେ ଗୁଡ଼କୁ କରେଇରେ ପକାଇ ନେବା। ତା ସହିତ ଯେଉଁ କପ୍ରେ ମାପିକି ଆପଣ ପାଣି ନେଇଥିବେ, ଅଟା, ଗୁଡ଼ ଆଉ ପାଣିର କ୍ୱାଣ୍ଟିଟି ସେମ୍ ରହିବ, ତ ସେଇ ପାଣିକୁ ଦେଇଦେବା ଗୁଡ଼ରେ। ଗୁଡ଼କୁ ମେଲ୍ଟ ହେବା ଯାଏଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ହାଇ ଫ୍ଲେମ୍ରେ ରଖିଛନ୍ତି ତାହେଲେ ଫ୍ଲେମ୍କୁ ଟିକେ ଲୋରୁ ମିଡ଼ିୟମ୍ କରିନେବେ। ତାପରେ ସେଥିରେ ପାନମହୁରି ପକାଇବା, ଗୋଲମରିଚକୁ ଯେଉଁ କୁଟିକି ରଖିଥିଲେ ତାକୁ ବି ଦେଇଦେବା। ତା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁ ଜିନିଷକୁ ଟିକେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା, ସେଥିରେ 1.5 ଚାମଚ ପାଖାପାଖି ଘିଅ ପକାଇବା। ଘିଅକୁ ଭଲ ଭାବେ ମିଶାଇ ନେବା ପାଣି ସହିତ, ଘିଅଟା ମେଲ୍ଟ ହେଇଯିବ। ତାପରେ ଆମେ କ'ଣ କରିବା, ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ଲୋ କରିସାରିଲା ପରେ ସେଥିରେ ଯେଉଁ ଅଟା ରଖିଥିଲେ ନା, ସେ ଅଟାକୁ ଅଳ୍ପ ଅଳ୍ପ କରିକି ଦେବା, ଭଲ ଭାବେ ମିଶାଇ ନେବା। ଧ୍ୟାନ ରଖିବେ ସେଥିରେ ଯେମିତିକି କିଛି ଗେଟା ଅଂଶ ନ ରୁହେ, ଅଳ୍ପ ଅଳ୍ପ କରିକି ପକାଇବେ। ଏଇଟା ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରିକି ଅଟାକୁ ପକାଉଛି ଆଉ ଭଲ ଭାବେ ବେଲା ସାହାଯ୍ୟରେ ମିଶାଇ ନେଉଛି। ଅଟା ସବୁକୁ ପକାଇ ସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି ପାଣିର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି, ତାହେଲେ ଆପଣ ସେଥିରେ ନା ଗରମ ପାଣି 4ରୁ 5 ଚାମଚ ଦେଇଦେବେ, ମାନେ ଅଧ କପ୍ରୁ ଟିକେ କମ୍, 1/4 କପ୍ ପାଣି ଆପଣ ଏଥିରେ ଦେଇପାରିବେ, କିନ୍ତୁ ଗରମ ପାଣି ଦେବେ। ଏଇଠି ମୁଁ ସବୁତକ ଅଟାକୁ ପକେଇକି ଭଲ ଭାବେ ମିଶାଇ ନେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ ଡୋ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ କ'ଣ କରିବା, ଆକୁ କଭର କରିକି ଗୋଟେ 4ରୁ 5 ମିନିଟ୍ ଏମିତି ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଏ ଡୋକୁ ଆମେ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ି ନେବା। ଯେତେବେଳେ ଡୋଟା ହାଲକା ଥଣ୍ଡା ହେଇଯିବ, ମାନେ ଆପଣଙ୍କର ହାତରେ ଆପଣ ଟଚ୍ କରିପାରୁଥିବେ ସେତିକି ଗରମ ଥିବ, ସେଇ ଷ୍ଟେଜ୍ରେ 2 ବଡ଼ ଚାମଚ ଘିଅ ପକାଇବା ଆଉ ଭଲ ଭାବେ ଅଟାଟାକୁ ଚକଟି ନେବା, ଯାହାଦ୍ୱାରା କି ସେଇଟା ସଫ୍ଟ ଆଉ ସ୍ମୁଥ୍ ହେଇଯିବ। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ଅଟାଟା ସଫ୍ଟ ହେଇଛି ଆଉ ସ୍ମୁଥ୍ ବି ହେଇଯାଇଛି। ଏବେ ଆମେ ଆର ପିଠା ଗଢ଼ିବା। ତ ହାତରେ ନା ଟିକେ ଘିଅ ଲଗାଇ ନେବା। ତାପରେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଗୋଳା ବନେଇ ନେବା। ଏମିତି ଗୋଳା ବନେଇ ସାରିଲା ପରେ ତାକୁ କ'ଣ କରିବେ, ହାତରେ ଟିକେ ଚେପ୍ଟା କରିନେବେ। ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି, ମିଡ଼ିୟମ୍ ଥିକନେସ୍ ରଖିବେ। ଆଉ ଏମିତି ସ୍ମୁଥ୍ ଚେପ୍ଟା ବନେଇ ନେବେ, ଯେମିତି ଆପଣ କାକରା ପିଠା ହେରିକା ବନାଉଛନ୍ତି ନା, ଠିକ୍ ସେହିପରି ଭାବେ ଆପଣ ବନେଇ ନେବେ। ଏହିପରି ଭାବେ ସବୁତକ ଡୋରୁ ନା ପିଠା ପ୍ରସ୍ତୁତ କରିନେବେ ପ୍ରଥମେ। ଯଦି ଆପଣମାନଙ୍କୁ ଆଜିର ଏଇ ମାଣ୍ଡୁଅର ରେସିପି ପସନ୍ଦ ଆସିଥାଏ ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଇଟା ଆପଣ ଦେଖିପାରୁଥିବେ ସବୁତକ ଅଟାରୁ ମୁଁ ପିଠା ପ୍ରସ୍ତୁତ କରିନେଇଛି। ଏବେ ଆମେ ଆକୁ ଛାଣିବା। ମାଣ୍ଡୁଅର ଡୋ ପ୍ରସ୍ତୁତ କଲାବେଳେ ବିଲକୁଲ ବି ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି କମ୍ ବେଶୀ କରିବେନି, ଯେତିକି କହିଛି ମୁଁ ସେତିକି ହିଁ ନେବେ। ତାପରେ ଆମେ କ'ଣ କରିବା, ତେଲକୁ ଭଲ ଭାବେ ଗରମ କରିନେବା। ତାପରେ ଗୋଟେ ଗୋଟେ କରିକି ମାଣ୍ଡୁଅକୁ ଦେଇଦେବା, ଯେତିକି କରେଇରେ ଜାଗା ହେବ ସେତିକି ଦେବେ। ତାପରେ ଫ୍ଲେମ୍କୁ କ'ଣ କରିବେ, ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଯେହେତୁ ଆମେ ଗୁଡ଼ ୟୁଜ୍ କରିଛେ ତ ଟିକେ କଲର୍ ଡିଫରେନ୍ସ ଆସିବ।
ଗୁଡ଼ର କଲର୍ ଉପରେ ବି ଡିପେଣ୍ଡ କରିଥାଏ। ଯଦି ଗୁଡ଼ଟା ବେଶୀ କଳା କଲର୍ ଥିବ, ତାହେଲେ ପିଠାର କଲର୍ ବି ଟିକେ ଚେଞ୍ଜ ହେବ। ପିଠାକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି। ଯେତେବେଳେ ଗୋଟେ ସାଇଡ଼୍ ହାଲକା ଲାଇଟ୍ କଲର୍ ଆସିଯିବ ସେଥିରେ, ତାପରେ ପିଠାକୁ ଓଲଟେଇବେ। ଯଦି ଆପଣ କଞ୍ଚା ଥିବ, ଓଲଟେଇ ନେବେ ନା, ପିଠା ଭାଙ୍ଗିଯିବ। ଆଉ ପିଠା ଛାଣିଲା ବେଳେ ସେଥିରେ କ୍ରେକ୍ସ ଆସିବ, ଆପଣଙ୍କୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ପିଠାରେ କ୍ରେକ୍ସ ଆସୁଛି, ତାର ଅର୍ଥ ଆପଣଙ୍କର ପିଠାଟା ପରଫେକ୍ଟ ଅଛି। ବହୁତ ବଢ଼ିଆ ଭାବେ ବାହାରୁ କ୍ରିସ୍ପି ହେବ, ଭିତରୁ ସିଝିବ ବି। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବେଚ୍ ଆମର ପିଠା ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ସେଥିରେ। ତାକୁ କାଢ଼ିକି ରଖିନେବା। ଏହିପରି ଭାବେ ସବୁତକ ପିଠାକୁ ଛାଣି ନେବା। ଯେହେତୁ ଏଥିରେ ଗୁଡ଼ର କ୍ୱାଣ୍ଟିଟି ଅଧିକ ଅଛି, ତ ସେଥିପାଇଁ ତେଲଟା ଭଲ ଭାବେ ଗରମ ହେଲା ପରେ ପିଠାକୁ ଦେବେ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ, ନଥିଲେ ତେଲ ପିଇଯିବ ଆଉ ପିଠାଟା ନା ଜଲ୍ଦି ଫାଟିଯିବ, ଭଲ ଭାବେ ଫ୍ରାଏ ହେବନି। ଗୁଡ଼ର କ୍ୱାଣ୍ଟିଟି ଅଧିକ ଥିବା ଯୋଗୁଁ ପିଠାଟା ତେଲ ବେଶୀ ସୋକ୍ କରିବନି। ଏ ପିଠାର ଟେଷ୍ଟ ନା ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗିଥାଏ। ବାହାରୁ କ୍ରିସ୍ପି ହେଇଥାଏ, ଭିତରୁ ସଫ୍ଟ ଥାଏ। ମୋର ତ ଏଇଠି ସବୁତକ ମାଣ୍ଡୁଅ ପିଠା ରେଡ଼ି ହେଇଯାଇଛି। ଆପଣମାନେ ବି ଏ ମାଣ୍ଡୁଅ ପିଠାକୁ ଘରେ ବନାନ୍ତୁ। ଆର ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।